ଗ୍ରୀନଲ୍ୟାଣ୍ଡକୁ ଆମେରିକା ଯେମିତି ହେଲେ ବି ଦଖଲ କରିବ, ଏହାଠାରୁ କିଛି କମ୍ ହେଲେ ତାହା ଗ୍ରହଣୀୟ ନୁହେଁ। ସୋସିଆଲ ମିଡିଆରେ ଏନେଇ ଉଲ୍ଲେଖ କରି ସିଧାସଳଖ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ନିୟନ୍ତ୍ରଣ ତାଙ୍କର ଯୋଜନାବଦ୍ଧ ଗୋଲ୍ଡେନ୍ ଡୋମ୍ ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ମହତ୍ତ୍ୱପୂର୍ଣ୍ଣ। ଜାତୀୟ ସୁରକ୍ଷା ଉଦ୍ଦେଶ୍ୟରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ଅଛି। ଆମେ ଯେଉଁ ଗୋଲ୍ଡେନ୍ ଡୋମ୍ ନିର୍ମାଣ କରୁଛୁ, ତାହା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିଛନ୍ତି ସେ। ଗ୍ରୀନଲ୍ୟାଣ୍ଡ ଆମେରିକା ହାତରେ ରହିବା ସହିତ ନାଟୋ ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇପାରିବ। ଏହାଠାରୁ କିଛି କମ୍ ହେଲେ ତାହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ସେ ପୋଷ୍ଟ କରି ସେହି ସମୟରେ ଆସିଛି ଯେତେବେଳେ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଜିଦିକୁ ସିଧା ଗ୍ରୀନଲ୍ୟାଣ୍ଡ ହିଁ ପ୍ରତ୍ୟାଖ୍ୟାନ କରିଦେଇଛି। ଏଥିସହିତ ଡେନମାର୍କ ସହିତ ରହିବା ନେଇ ପ୍ରତିବଦ୍ଧତା ଦେଖାଇଛି। ଡେନମାର୍କ ଗ୍ରୀନଲ୍ୟାଣ୍ଡରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରୁଛି, ସେଠାରେ ନାଟୋର ଉପସ୍ଥିତିକୁ ସମର୍ଥନ କରୁଥିବା ଜଣାଇଛି। ହେଲେ ଡେନମାର୍କର କୌଣସି ପ୍ରସ୍ତାବକୁ ଖାତିର କରୁନାହିଁ ଆମେରିକା। ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଯୋଜନା ବାବଦରେ ଆଲୋଚନା ପାଇଁ ଶୀର୍ଷ କୂଟନୀତିଜ୍ଞମାନେ ହ୍ୱାଇଟ୍ ହାଉସ୍ରେ ଏକାଠି ହୋଇଛନ୍ତି, ଯେଉଁଥିରେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଷ୍ଟେଟ୍ ସେକ୍ରେଟାରୀ ମାର୍କୋ ରୁବିଓ ମଧ୍ୟ ସାମିଲ ଅଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ଆମେ ଗ୍ରୀନଲ୍ୟାଣ୍ଡ ଦଖଲ ନ କରୁ, ତେବେ ରୁଷ ଏବଂ ଚୀନ ଦଖଲ କରିନେବେ। ତେଣୁ ଆମେରିକାର ଗ୍ରୀନଲ୍ୟାଣ୍ଡ ଦଖଲ କରିବା ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି।